ବେହେରମପୁର ବସ୍ତିରେ ପୋଲିସର ଚଢ଼ାଉ, ବିପୁଳ ମାରଣାସ୍ତ୍ର ସହ ବନ୍ଧୁକ ଜବତ, ୨ ମହିଳା ଗିରଫ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁନ୍ଦ ଫାଣ୍ଡି ନିକଟରୁ 600 ମିଟର ବେହେରମପୁର ବସ୍ତି ନିକଟରେ ବାଂଲାଦେଶୀ ରହିଥିବା ଖବର ପାଇ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ କିଛି ପୋଲିସ କର୍ମଚାରୀଙ୍କ ସହ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଘଟଣାସ୍ଥଳରେ ଥିବା ୨ ବାଂଲାଦେଶୀ ମହିଳା ପୋଲିସକୁ ଆକ୍ରମଣ କରିବା ସହ ଅତିରିକ୍ତ ଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ଧମକ ଦେଇ ପୋଲିସ ଓ ବାଂଲାଦେଶୀଙ୍କ ସହ ଧସ୍ତାଧସ୍ତି ବେଳେ ଅତିରିକ୍ତ ଏସ୍ପି ଆହତ ହୋଇଥିବା ବେଳେ ଜଣେ ମହିଳା ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ହେବାର ଖବର ପାଇ ଜଗତସିଂହପୁର ପୋଲିସ ପହଞ୍ଚି ଆକ୍ରମଣ କରିଥିବା ୨ ବାଂଲାଦେଶୀ ମହିଳାଙ୍କୁ ଗିରଫ କରି ଜଗତସିଂହପୁର ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରେ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଭଡ଼ାରେ ରଖିଥିବା ଘରର owner Sikandar Alam CCTV hard disk ସହ ଘଟଣାସ୍ଥଳରୁ ଅନ୍ୟ ୧୦ ବାଂଲାଦେଶୀ ରୁମ୍ ତାଲା ପକାଇ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ରଘୁନାଥପୁର ତହସିଲଦାର, ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପିଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗା ହେବା ପରେ ଘର ଭିତରେ ଅନେକ କଟୁରୀ, ଖଣ୍ଡା, ଭୁଜାଲି ସହ ଗୋଟେ ଦେଶୀ ବନ୍ଧୁକ, ଅନେକ କଣ୍ଡୋମ ପ୍ୟାକେଟ, ଅନେକ କଫ୍ ସିରପ୍ ବୋତଲ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଯାଇଛି। ଏଭଳି ଘଟଣା ଦେଖି ବେହେରମପୁର ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ସରକାରୀ ସ୍ଥାନରେ ବେଆଇନ ଭାବେ ନିର୍ମାଣ କରାଯାଇଥିବା ଘର ସବୁ ଭାଙ୍ଗିବାକୁ ରଘୁନାଥପୁର ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଏତେ ସବୁ ମାରଣାସ୍ତ୍ର, ବନ୍ଧୁକ ରଖି ଦୀର୍ଘ ୪ ବର୍ଷ ହେବ ସରକାରୀ ଜାଗାରେ ଘର କରି ରହିବା ସହ ଏଠି ସରକାରୀ ସ୍ଥାନରେ ୩୦ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ କିପରି ବିଦ୍ୟୁତ୍ ସଂଯୋଗ ଦିଆଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରକାରୀ ଜାଗାରେ କିଭଳି ଭାବରେ ବେଆଇନ ଘର ନିର୍ମାଣ କରି ବାଂଲାଦେଶୀମାନଙ୍କୁ ରଖାଯାଇଥିଲା ଓ କିଏ ରଖିଥିଲା, ତାହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଜିରେ ସନ୍ଧ୍ୟାବେଳେ ଆମର ଟିମ୍ ଗୋଟେ ଖବର ପାଇଲେ କି ତରିକୁନ୍ଦ ଆମର ଯେ ବିଟ୍ ହାଉସ୍, ଜଗତସିଂହପୁର ପିଏସ୍ରେ ଯେ ବିଟ୍ ହାଉସ୍ ଅଛି, ସେ ପାଖାପାଖି ଏରିଆରେ ଇଲିଗାଲ ବାଂଲାଦେଶୀଙ୍କ ପ୍ରେଜେନ୍ସ ଅଛି। ତା ଉପରେ ଆମର ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆମେ ସେଠି ରେଡ୍ କରିଥିଲେ। रेड କଲା ପରେ हमें वहाँ पे दो लेडीज़ सस्पिशियस बांग्लादेशी और जिनका वो मेन कॉन्स्पिरेटर है आलम, उसका प्रेजेंस यहाँ पे था। हमने उनको जब अप्रहेंड करने की ट्राई किया तब उन्होंने पुलिस के ऊपर अटैक करने का ट्राई किया। उस बेसिस पे हम we have successfully nabbed two suspicious Bangladeshi womens from this place, but जो मेन कॉन्स्पिरेटर है वो भागने में सक्सेसफुल हो गया। ତାପରେ ଆମର ଟିମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇଏ ଜାଗାରେ ରେଡ୍ କରିଥିଲେ। ରେଡ୍ କଲା ପରେ ଆମେ ସେଠି ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ମିଳିଥିଲେ और ଗୋଟେ ଦେଶୀ ରିଭଲଭର ବି ସେଠି ପ୍ରେଜେଣ୍ଟ ଥିଲେ। इसके ऊपर पे हमारा इन्वेस्टिगेशन चल रहा है और शीघ्र ही हम जो मेन कॉन्स्पिरेटर है उसको अरेस्ट करने में सक्सेसफुल होंगे।
सर, यहाँ से तो तरीकुन फांडी 600 मीटर है, तो यहाँ बांग्लादेशी बहुत दिन से रुके हुए हैं और यहाँ की गो हत्या भी कर रहे हैं, जिसका सैंपल मिला है और यहाँ बहुत सारा वेपन मिला है और पिस्तल भी मिला हुआ है। तो इतने दिन से रुक रहे, यहाँ ठहरे हुए थे, तो पता कैसे नहीं चला?
एक्चुअली ये जगह हमने बहुत बार रेड की है। एक्चुअली हर टाइम उनके पास क्रेडिबल आइडेंटिटी कार्ड होता है जिसके बेसिस पे वो खुद को इंडियन बताते हैं, लेकिन इस टाइम पे हम उनका पूरा जांच करेंगे कहाँ से उनको ये I card मिला है। और हमारा तरीकुन में जिनके इलीगल बांग्लादेशी रह रहे हैं उनको हम तुरंत अरेस्ट करके उनको जो भी अकॉर्डिंग टू लॉ कार्रवाई करेंगे।
ଆଜ୍ଞା, ମୁଁ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଲୋକାଲ ଲୋକ ଆଜ୍ଞା। ଆଉ
ଏଠି କେତେ ଦିନ ହେଲା ଏ ଭଡ଼ା ଘର ଚାଲିଥିଲା, କିଭଳି ଭାବରେ
ଇଏ ଭଡ଼ା ଘର ପ୍ରାୟ 4 ବର୍ଷରୁ 5 ବର୍ଷ ହେବ ଚାଲିଛି ଆଜ୍ଞା। ଏଠି ବାଂଲାଦେଶୀମାନେ ଆସି ରହୁଥିଲେ ଏବଂ ଆମେ ଏଇ ଯେଉଁ ଧରପଗଡ଼ ଚାଲିଲା ବାଂଲାଦେଶୀମାନଙ୍କର, 2 ମାସ ତଳେ ଥାନାରେ ଇନଫର୍ମେସନ୍ କରିଥିଲୁ ଆମ ତରିକୁନ୍ଦ ଫାଣ୍ଡିରେ। ଯାଉ ମାସେ ତଳେ ତାଙ୍କୁ ମଧ୍ୟ ଏଠି ରେଡ଼୍ ହେଇଥିଲା ଗୋଟେ ଥର। ତାପରେ ଘର ମାଲିକଙ୍କୁ ମଧ୍ୟ ଇନଫର୍ମେସନ୍ ହେଇଥିଲା ଯେ ରେଡ଼୍ ଚାଲିଥିବା ସମୟରେ ତମେ କାହାକୁ ଏଠି ଛାଡ଼ିବାକୁ ଯିବନି, କାହିଁକିନା ଇନକ୍ୱାରି ସରିଲା ପରେ ତମେ ଯାଙ୍କୁ ଛାଡ଼ିବ। କିନ୍ତୁ ମେନ୍ ଆକ୍ୟୁଜ୍ ଯିଏ ସେ ଖସି ପଳେଇ ଯାଇଛି। ପଳେଇଲା ପରେ ଆଜି ଆଡ଼ିସନାଲ୍ ଏସ୍ପି ଆସିଥିଲେ। ଆଡ଼ିସନାଲ୍ ଏସ୍ପି ଆସିଲା ପରେ ତାଙ୍କୁ ସେ ମହିଳା 2 ଜଣ ଥିଲେ, ସେ ତାଙ୍କୁ ମିସବିହେଭ୍ କଲେ। ତେଣୁ ମିସବିହେଭ୍ କରି ହଁ ତାଙ୍କୁ ମଧ୍ୟ ଆଟାକ୍, ମାନେ ଭୟଭୀତ ଅବସ୍ଥାରେ ରହିଛୁ ଆଜ୍ଞା। ଆମେ ଦାବି କରୁଛୁ କିଭଳି ଭାବରେ ଆମର ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ। ଏଠି ଏ ଜାଗାରେ ଏଭଳି ଯେଉଁ ଅନୈତିକ କାର୍ଯ୍ୟ ଚାଲିଛି, ଏଠାରେ ମଧ୍ୟ ଦେଖାଯାଉଛି ଗୋମାତାକୁ ମଧ୍ୟ ମରାଯାଇଛି କି ଏବଂ ତାର ମାଂସ ମଧ୍ୟ ଏଠି ବିକ୍ରି କରାଯାଉଥିଲା। ତେଣୁ ସେଥିପ୍ରତି ଆମେ ଦାବି ରଖୁଛୁ ପ୍ରଶାସନ ପାଖରେ, କିଭଳି ଭାବରେ ଏଠି ଯତ୍ନବାନ ହେବେ, ଆମ ଏରିଆର ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଲେଣି, ତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ। ଆଉ
ମୋ ନାଁ ହେଉଛି ମାନସ ରଞ୍ଜନ ମିଶ୍ର, ମୁଁ ଲୋକାଲ ପିଲା। ଆଜିକି 4 ବର୍ଷ ହେଲାଣି ଏଠି ଯେଉଁ ଘର ହେଇକରି ଏଠି ଦୁର୍ନୀତି କାର୍ଯ୍ୟକ୍ରମ ଚାଲିଥିଲା, ଆମେ କେହି ଜାଣିନଥିଲୁ। ଏବଂ ଏ ଜିନିଷ ବି ଥାନାରେ ଆମେ ଅପିଲ କରିଥିଲୁ, ଥାନାବାଲା ବି ଇନକ୍ୱାରି କରିଥିଲେ, ଯାହାଫଳରେ କି ଆଜି ଏହାର ପର୍ଦ୍ଦାଫାଶ ହୋଇଛି। ଏ ପର୍ଦ୍ଦାଫାଶ ଏତେ ଡେଞ୍ଜରସ୍ ପର୍ଦ୍ଦାଫାଶ, ଯାହାକି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ଦୁଇଟି ବାହାରିଛି। ତେଣୁକରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଘର କରିଛନ୍ତି, ଆମର ଏତିକି ସରକାରଙ୍କୁ ଅନୁମତି ଯେ ଏ ଘରଟିକୁ କେମିତି ଭାଙ୍ଗନ୍ତୁ ଜଲ୍ଦି, ଏ ଜାଗାରେ ଏ ବେନିୟମ କାର୍ଯ୍ୟ ନ ହେଉ। ପୋଲିସ ପଦକ୍ଷେପ ନେଇଥିଲେ, ଯାହା ହଉ ଆଜି ପୋଲିସ ପଦକ୍ଷେପ ନେଇ ବହୁତ ଶାନ୍ତି ଶୃଙ୍ଖଳା ପଦକ୍ଷେପ ନେଇକରି ଆଜି ଅସ୍ତ୍ରଶସ୍ତ୍ର ବାହାର କରିଛନ୍ତି, ବନ୍ଧୁକ ଦୁଇଟା ବାହାର କରିଛନ୍ତି, ଆମେ ବହୁତ ଖୁସି। ତେଣୁକରି ଏ ଘରଟା ନିହାତି ଭାଙ୍ଗିବା ଦରକାର ଆମର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।